ପ୍ରେମ ନିବେଦନରେ ବିଫଳ ହୋଇ ମହିଳାଙ୍କୁ ହାଣିଲା ଯୁବକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ରାଙ୍କିଆ ଗାଁରେ। ଗ୍ରାମର ବିଜୟ ମହାନ୍ତି ସେହି ଗ୍ରାମର ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପତ୍ନୀ ବାସନ୍ତୀ ମହାନ୍ତିଙ୍କୁ ଅନେକ ଥର ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲା। ଯେହେତୁ ପ୍ରକାଶ ଚନ୍ଦ୍ର ମହାନ୍ତି ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ଅଟନ୍ତି, ତେଣୁ ବିଜୟ ଏହାର ଫାଇଦା ଉଠାଇ ଆସୁଥିଲେ। ପ୍ରକାଶଙ୍କ ପତ୍ନୀ ଓ ଝିଅ ବାରମ୍ବାର ବିଜୟଙ୍କ ଏହି ମନ୍ଦ ଆଚରଣ ବିରୋଧରେ କରି ଆସୁଥିଲେ ମଧ୍ୟ ପୂର୍ବ ପରି ବିଜୟ ମନ୍ଦ ଆଚରଣ ଓ ଅଶ୍ଳୀଳ ଇଙ୍ଗିତ କରି। ଆଜି ସକାଳୁ ବାସନ୍ତୀ ଶୌଚ ନିମନ୍ତେ ଯାଉଥିବା ସମୟରେ ବିଜୟ ପୁଣି ଥରେ ତାଙ୍କୁ ପ୍ରେମ ନିବେଦନ କରିଥିଲେ। କିନ୍ତୁ ବାସନ୍ତୀ ତାକୁ ବିରୋଧ କରିବାରେ ସେଥିପାଇଁ ଉତ୍କ୍ଷିପ୍ତ ହୋଇ ବିଜୟ ଏକ ଫାର୍ସା ସାହାଯ୍ୟରେ ବାସନ୍ତୀଙ୍କୁ ମରଣାନ୍ତକ ଆକ୍ରମଣ କରି ଫଳରେ ବାସନ୍ତୀଙ୍କ ଜଙ୍ଘ ଓ ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ପରିବାର ଲୋକ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ବିଜୟକୁ ଧରିବାକୁ ଯାଇଥିଲେ ପୋଲିସ ଉପରେ ମଧ୍ୟ ଅଭିଯୁକ୍ତ ଆକ୍ରମଣ କରି ଲୁଣହଣ କରିଥିଲେ। ପରେ କୌଶଳକ୍ରମେ ପୋଲିସ ଅଭିଯୁକ୍ତ ବିଜୟକୁ ଗିରଫ କରି କାମାକ୍ଷାନଗର ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।